ପ୍ରଭାବ ପକାଇଲା ପାରଳାଖେମୁଣ୍ଡି ବିଧାୟକ କେ. ନାରାୟଣ ରାଓଙ୍କ ଶଗଡ଼ ରାଲି। ପାରଳାଖେମୁଣ୍ଡି ବିଧାୟକଙ୍କ ଶଗଡ଼ ରାଲି ପ୍ରଭାବ ପକାଇଲା, ଯେଉଁଥିପାଇଁ ଆଜି ଓଡ଼ିଶା ସରକାର ଚାଷୀଙ୍କ ପାଇଁ କରିଲା କିଛି ସୁବିଧା। ପାରଳାଖେମୁଣ୍ଡି ସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଜିଲ୍ଲା ବିଜେପି ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ. ନାରାୟଣ ରାଓ। ସେ କହିଛନ୍ତି, ଗତ 4 ତାରିଖରେ କରିଥିବା ରାଲି ଯୋଗୁଁ ଯେପରି ସରକାରଙ୍କ ଉପରେ ପ୍ରଭାବ ପକାଇଲା, ତାହାରି ଉପରେ ସେ କିଛି ରଖିଥିଲେ ମନ୍ତବ୍ୟ। ଏବେ ବାକି ଅଛି ପରିବହନ ବିଭାଗ, ତେଣୁ ଚେତାବନୀ ଦେଇଥିଲେ ସେ ପରିବହନ ବିଭାଗକୁ ଏହି ସାମ୍ବାଦିକ ସମ୍ମିଳନୀରେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତା ରାଣୀ ବେହେରା, କାଶୀନଗର ବ୍ଲକ ଅଧ୍ୟକ୍ଷ ସି.ଏଚ୍. ସୀମାଦ୍ରି, ବରିଷ୍ଠ ବିଜେପି ନେତା ମୁରଲୀ ଗୋପାଳ ରାଓ ଓ ତ୍ରିପତି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV।